ଯେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରଥ ଟାଣିଲା ବେଳେ ମାନେ ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀମାନେ, ସେମାନେ କିପରି ଚପଲ ପିନ୍ଧିକି ରଥ ଟାଣିଛନ୍ତି? କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ କଥାକୁ ବର୍ତ୍ତମାନ ଚଳିତ ବର୍ଷ ରଥଯାତ୍ରାରେ ଏଇ ଘଟଣାକୁ ପ୍ରଶ୍ନ ଉଠେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ସେମାନେ ଏଇ ଫଟୋ ସେୟାର କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସୁଛି, ଓଡ଼ିଆ ଅସ୍ମିତାରେ ରଥ ଟାଣିଲା ବେଳେ ଏବଂ ଚପଲ ପିନ୍ଧିକି ରଥ ଟାଣିବା କେତେ ଦୂର ଯଥାର୍ଥ? ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ରଥର ଦାୟିତ୍ୱରେ ଥିଲେ, ସେମାନଙ୍କ ପାଇଁ ପ୍ରଶ୍ନବାଣ ଯେ ମୃତ୍ୟୁ ପଛର କାରଣ କ'ଣ? ପୁରୀରେ ଯେଉଁ ଅଘଟଣ ଘଟିଲା ରଥଯାତ୍ରା ସମୟରେ, ଯେଉଁ ଭକ୍ତମାନେ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଦେଖିବା ପାଇଁ, ଅପରୂପ ଦର୍ଶନ ଦେଖିବା ପାଇଁ, ସେମାନେ କିମ୍ବା ତାଙ୍କର ପରିବାର ବର୍ଗ କେବେ ବି ଭାବିନଥିଲେ ସେଇ ବ୍ୟକ୍ତିମାନେ ତାଙ୍କ ପରିବାରକୁ ଆଉ ଫେରିବେ ନାହିଁ। ଯେଉଁ ବ୍ୟକ୍ତି ମନରେ ଶ୍ରଦ୍ଧା ଭକ୍ତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନେଇ ଭିଡ଼ ଭିତରେ, ଲକ୍ଷ ଲକ୍ଷ ଦର୍ଶକଙ୍କ ଭିତରେ, ଲକ୍ଷ ଲକ୍ଷ ଭକ୍ତଙ୍କ ମଝିରେ ପ୍ରବେଶ କରି ଜଗନ୍ନାଥଙ୍କର ସେଇ ଅପରୂପ ବେଶ ଦେଖିବା ପାଇଁ ଦୌଡ଼ି ଆସିଥିଲେ ଏତେ ଦୂରରୁ, ସେମାନେ ଶେଷରେ ଆଉ ଫେରିଲେ ନାହିଁ। କାହାର ସ୍ତ୍ରୀ ଚାଲିଗଲା, କାହାର ମା ଚାଲିଗଲା, କାହାର ବାପା ଚାଲିଗଲା। ତିନି ତିନି ଜଣ ଭକ୍ତ ବା ଶ୍ରଦ୍ଧାଳୁ ନିହତ ହେଲେ। ତେବେ ଏଇ ଘଟଣାରେ ଆମେ କାହାକୁ ଦାୟୀ କରିବା? ଆପଣମାନେ ଯେତେବେଳେ ଦେଖୁଛନ୍ତି ଗଣମାଧ୍ୟମରେ ପ୍ରଶ୍ନ ଉପରେ ପ୍ରଶ୍ନ ଆସୁଛି ଯେ କିଛି ଦିନ ଆଗରୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା, କିପରି ସୁରୁଖୁରୁରେ ରଥଯାତ୍ରା ପାଳିତ ହେବ ସେଥିପାଇଁ ଅନେକ ଯୋଜନା ମଧ୍ୟ ଚାଲିଥିଲା, ସେ ସବୁ ଯୋଜନାର ପାଣି ପଡ଼ିଗଲା। ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଥିଲା, ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ଯେ ପୂର୍ବ ବର୍ଷ ପରି ରଥଯାତ୍ରା ଏ ବର୍ଷ ଯଥେଷ୍ଟ ଭଲ ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶରେ ମଧ୍ୟ ସେଇ ଶ୍ରଦ୍ଧାଳୁମାନେ ରଥଯାତ୍ରାକୁ ଭଲ ଭାବରେ ଉପଭୋଗ କରିବେ। କିନ୍ତୁ ଯେଉଁ ଅଘଟଣଟି ଘଟିଗଲା, ଯାହାକୁ ନେଇକି ମୋହନ ମାଝୀ ସରକାର ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ତାହା ଅକ୍ଷମଣୀୟ ବୋଲିକି ସେ ମଧ୍ୟ ଟ୍ୱିଟରରେ ମଧ୍ୟ ସେ କହିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଆମେ ରଥଯାତ୍ରାରେ ଏଇ ମୃତ ବ୍ୟକ୍ତିଙ୍କ କଥା ଆମେ ଦେଖିବା, ଏଇଟା ପ୍ରଥମ ବର୍ଷ ନୁହଁ ଯେ ଯେଉଁ ବର୍ଷରେ ଆଜି ତିନି ଜଣ ଶ୍ରଦ୍ଧାଳୁ ନିହତ ହେଲେ। 1993 ମସିହାର ନାଗାର୍ଜୁନ ବେଶ ସମୟରେ ସେ କଥା ମନେ ପକାଇଲେ ଜଣାପଡ଼ିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବାପା, ଆଉ ଜନତା ଦଳର ସରକାର, ଯେତେବେଳେ ଜନତା ଦଳ ସରକାରରେ ଥିଲା, ସେତେବେଳେ ମଧ୍ୟ 6 ଜଣଙ୍କର ମୃତ୍ୟୁ ହେଇଥିଲା। ସେ ସମୟରେ ମଧ୍ୟ ତଦନ୍ତ ହେଇଥିଲା ଆଉ ସେ ସମୟରେ ଯେଉଁ ତଦନ୍ତ ହେଇଥିଲା ତା'ର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ ହେଇନଥିଲା। ତାପରେ ଆସନ୍ତୁ 2006 ମସିହାରେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଚାରି ଜଣଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ଏବଂ ସେତେବେଳେ ପିନାକୀ ମହାନ୍ତି ତାଙ୍କର କମିଶନ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ ଏବଂ ଯେଉଁଥିରେ ରିପୋର୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ ତାହା କେହି ଜାଣିନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ତରଫରୁ କିଛି ସହାୟତା ପ୍ରଦାନ କରାଯାଇଥିଲା ସେ କଥା ମଧ୍ୟ କାହାକୁ ଜଣା ନାହିଁ। କିଛି ସହାୟତା ପ୍ରଦାନ କରାଯାଇନଥିଲା ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା ଏବଂ ମୃତକ ପରିବାରଙ୍କୁ ମୋହନ ମାଝୀ ସରକାର 25 ଲକ୍ଷ ସହାୟତା ପ୍ରଦାନ କରୁଛନ୍ତି। ମୁଁ ଏଠି କହୁନି ଯେ ଟଙ୍କା ସବୁକିଛି ସମାଧାନ କରିଦେବ। ଯାହାର ସ୍ତ୍ରୀ ଯାଇଛି, ଯାହାର ଝିଅ ଯାଇଛି, ଯାହାର ବୋହୂ ଯାଇଛି, ଯାହାର ମା ଯାଇଛି, ତାକୁ ଟଙ୍କା କେବେ ବି କ୍ଷତିପୂରଣ କରିପାରିବ ନାହିଁ। କିନ୍ତୁ ଏଇଟା ପ୍ରଥମ ଘଟଣା ନୁହଁ କି ଏଇଟା ସର୍ବଶେଷ ଘଟଣା ନୁହଁ ଯେ ରଥଯାତ୍ରାରେ ପ୍ରଥମ ଥର ପାଇଁ ତିନି ଜଣ ମୃତ୍ୟୁବରଣ କଲେ। 2008 ମସିହା କଥା ମନେ ପକାନ୍ତୁ, ଦଳଚକଟରେ 6 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। 2010 କଥା ଯଦି ଦେଖିବେ, 2011 ଯଦି ଦେଖିବେ, ରଥଯାତ୍ରା ସମୟରେ ଜଣେ ଲେଖା ଶ୍ରଦ୍ଧାଳୁ ରଥଯାତ୍ରା ସମୟରେ ମୃତ୍ୟୁବରଣ କରିଥିଲେ। ଆଉ 2012ରେ 2 ଜଣ ମୃତ୍ୟୁବରଣ କରିଥିଲେ। ଆଉ 2015ରେ ଯେତେବେଳେ ନବକଳେବର ସମୟରେ 2 ଜଣ ଭକ୍ତଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଦର୍ଶକ ବନ୍ଧୁ, ଏଇଠି ମୋର କହିବାର ତାତ୍ପର୍ଯ୍ୟ, ରଥଯାତ୍ରା ସମୟରେ ଯେତେବେଳେ ଅଘଟଣ ଘଟେ, ଆମେ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଦାୟୀ କରିବା କଥା। କାରଣ ପ୍ରଶାସନ ଯଦି ସଜାଗ ନ ହେବ, ପ୍ରଶାସନ ଯଦି ସକ୍ରିୟ ନ ହେବ, ତାହେଲେ ନିହାତି ଭାବରେ ବିଭିନ୍ନ ପ୍ରକାର ଅଘଟଣ ଘଟିବ। ହୁଏତ ଆପଣମାନେ ଏଇଠି କହିପାରନ୍ତି, ଡବଲ ଇଞ୍ଜିନ୍ ସରକାର ଯେ ଓଭର କନଫିଡେଣ୍ଟ ହେଇଗଲେ ଆଉ ସିଏ ଭାବିଲେ ପୂର୍ବ ବର୍ଷ ରଥଯାତ୍ରା ପରି ଅପେକ୍ଷା ଆମେ ଏ ବର୍ଷ ରଥଯାତ୍ରାକୁ ବହୁତ ଭଲ ଭାବରେ କରିପାରିବୁ। କିନ୍ତୁ ତାହା ସିଏ ବିଫଳ ହେଲେ, ସେ କଥା ମଧ୍ୟ ସିଏ ପ୍ରମାଣ କରିଦେଲେ। ଆହୁରି ମଧ୍ୟ ଏଇ ଭିଜୁଆଲ୍ ଉପରେ ଆପଣ ନଜର ପକାନ୍ତୁ, ଯେଉଁ ଭିଜୁଆଲ୍ ମଧ୍ୟ ଆପଣ ଦେଖିବେ ଯେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରଥ ଟାଣିଲା ବେଳେ ଯେ ମୁଖ୍ୟ ମାନେ ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ନେତା ମନ୍ତ୍ରୀମାନେ, ସେମାନେ କିପରି ଚପଲ ପିନ୍ଧିକି ରଥ ଟାଣିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଏଇ ଯେଉଁ କଥାକୁ ବର୍ତ୍ତମାନ ଚଳିତ ବର୍ଷ ରଥଯାତ୍ରାରେ ଏଇ ଘଟଣାକୁ ପ୍ରଶ୍ନ ଉଠାଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ସେମାନେ ଏଇ ଫଟୋ ସେୟାର କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସୁଛି, ଓଡ଼ିଆ ଅସ୍ମିତାରେ ରଥ ଟାଣିଲା ବେଳେ ଏବଂ ଚପଲ ପିନ୍ଧିକି ରଥ ଟାଣିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ। ଆମେ ଏଇଠି ନିହାତି ଭାବରେ ଆପଣଙ୍କୁ କହିବାକୁ ଚାହୁଁନାହୁଁ ଯେ ଚପଲ ପିନ୍ଧିବା ଉଚିତ କି ନାହିଁ, କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଏଇଠି କହିବାକୁ ଚାହୁଁଛୁ, ଯେତେବେଳେ ଏଇ ଫଟୋଟି ଭାଇରାଲ ହେଇଥିଲା, ଏଇ ଫଟୋଟି ଯେତେବେଳେ ପୋଷ୍ଟ ହେଇଥିଲା, ଅପରପକ୍ଷରେ କିଛି ଏଇ ଫଟୋ ମଧ୍ୟ ନଜର ପକାନ୍ତୁ ଯେ ଗୋଟେ ସମୟରେ ରଥଯାତ୍ରା ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଜୋତା ପିନ୍ଧିକି, ଚପଲ ପିନ୍ଧିକି ମଧ୍ୟ ରଥ ଟାଣିଛନ୍ତି ଏବଂ ତାର ପିକ୍ଚର ମଧ୍ୟ ଅଛି। ତେବେ ଶାସକ ଦଳକୁ ବିରୋଧୀ ଆଟାକ୍ କରିବା ଏଇଟା କୌଣସି ବଡ଼ କଥା ନୁହଁ। ଏବଂ କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି, ଏତେ ବଡ଼ ଅଘଟଣ ଘଟିଯାଇଛି, କିପରି ସୁରୁଖୁରୁରେ ରଥ ସମାପନ ହେବ ତାର ଦାୟିତ୍ୱ ସମସ୍ତଙ୍କ ପାଖରେ, କେବଳ ଯେ ଶାସକ ଦଳଙ୍କର ଅଛି ସେଟା ନୁହଁ। ଅନ୍ୟ ପକ୍ଷରେ ଦେଖିବେ, ଯେତେବେଳେ ଏଇ ରଥଯାତ୍ରା ସମୟରେ ଶାସକ ଦଳ ବିରୋଧୀ ଦଳ ଟେକା ଫୋପଡ଼ା ଫୋପଡ଼ି ହେଉଛନ୍ତି ଏବଂ କିଛି ଜଣ କହିଛନ୍ତି ବିଜୁ ଜନତା ଦଳ ଯେତେବେଳେ ନବୀନ ବାବୁ ଏତେ ସକ୍ରିୟ ହେଇ ଉଠିଲେ ଏବଂ ସିଏ ଟ୍ୱିଟ୍ ଉପରେ ଟ୍ୱିଟ୍ କରିଚାଲିଲେ ଏବଂ ନିହାତି ଭାବରେ ଯେତେବେଳେ ତାଙ୍କର ଅଭିଜ୍ଞତା ନବୀନ ପଟ୍ଟନାୟକଙ୍କର ବହୁତ ଥିଲା ଏବଂ ତାଙ୍କର ପରାମର୍ଶ କରିକି ତାଙ୍କୁ ଏଇ ରଥଯାତ୍ରାରେ ମଧ୍ୟ ସାମିଲ କରାଇବାର ଥିଲା, ଏକଥା ଯେତେବେଳେ କଥା ଆସୁଥିଲା, ସେତେବେଳେ ମଧ୍ୟ ବିଜେପିର ଅନେକ ନେତା ନେତ୍ରୀମାନେ ମଧ୍ୟ କହିଛନ୍ତି, ତାକୁ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ସେମାନେ କହିଛନ୍ତି ଯେତେବେଳେ କାମ୍ୟା ଜାନି ଆସିଥିଲେ, ଯିଏକି ବିପ୍ର ପ୍ରଚାର ପ୍ରସାରକ ଥିଲେ ଏବଂ ତାଙ୍କୁ କିପରି ଶ୍ରୀମନ୍ଦିର ଭିତରକୁ ପାଣ୍ଡିଆନ ପ୍ରବେଶ କରାଇଥିଲେ, ଏମିତି ଅନେକ କଥା ଆସୁଛି। ଏବଂ ଆହୁରି ମଧ୍ୟ କୁହାଯାଇଛି 12 ଚାଉଳର ଚାଉଳ ସହିତ କିପରି ପ୍ରସ୍ତୁତ କରାଯାଉଥିଲା ମହାମନ୍ଦିରରେ ମହାପ୍ରସାଦ ଭାବରେ। କିନ୍ତୁ ଯେତେବେଳେ ରାଜନୀତି କଥା ଆସୁଛି, ମୋତେ ଲାଗୁଛି ଯେ ମାନେ ରଥଯାତ୍ରାରେ ଯେତେବେଳେ ମୃତକଙ୍କ ଘଟଣା ବେଶୀ ଆସିବା ଅପେକ୍ଷା ଗୋଟେ ଦଳ ଆଉ ଗୋଟେ ଦଳକୁ ବେଶୀ ଆଟାକ୍ କରିବା ମୁଡ଼ରେ ରହିଛନ୍ତି ଏବଂ ଏଥିରୁ ରଥଯାତ୍ରାକୁ ନେଇକି ରାଜନୀତି ତୀବ୍ର ଉତ୍ତେଜନା ପ୍ରକାଶ କରୁଛି। 2015 ନବକଳେବର ସମୟରେ ଦୁଇ ଜଣ ଭକ୍ତଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କର ଉପସ୍ଥିତି ମଧ୍ୟ ଥିଲା ଏବଂ ଆହତମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଇଥିଲା, କିନ୍ତୁ କିଛି ଆକ୍ସନ୍ ନିଆଯାଇନଥିଲା। 2024ରେ ଜଣେ ମୃତ୍ୟୁବରଣ କରିଥିଲେ ଆଉ 130ରୁ ଅଧିକ ଆହତ ମଧ୍ୟ ହେଇଥିଲେ। କିନ୍ତୁ ଏଇଠି ଗୋଟେ କଥା, ବର୍ତ୍ତମାନ ଯେଉଁ ଦିନକୁ ଦିନ ଯେତେବେଳେ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ଆଉ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଇଁ ଦିନକୁ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି, ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହେଇଥିଲା, ତ ସେତେବେଳେ ପ୍ରଶାସନଙ୍କ ଦାୟିତ୍ୱ କ'ଣ ଥିଲା? ଆଇଏଏସ୍ ଅଫିସର ମାନେ ଯେଉଁ ଏତେ ସୁଦକ୍ଷ ଆଇଏଏସ୍ ଅଫିସର ମାନେ ନିଯୁକ୍ତ ହେଇଥିଲେ, ତ ସେମାନଙ୍କର ଦାୟିତ୍ୱ କ'ଣ ଥିଲା? ସୁରୁଖୁରୁରେ ସବୁ ରଥଯାତ୍ରାକୁ ସମାପନ କରିବା ସେମାନଙ୍କର ଦାୟିତ୍ୱ ଥିଲା। କିନ୍ତୁ ଆପଣମାନେ ଦେଖିବେ ଏଥର ଅନେକ କଥା, ଅନେକ ଅଘଟଣ ଘଟିଲା। ଯେମିତିକି କୁହାଯାଉଛି ଯେ ପ୍ରଥମ ସରକାର ଯେତେବେଳେ ଓଡ଼ିଶାକୁ ବିଜେପି ସରକାର ଆସିଲା ଏବଂ ତାଙ୍କର କୌଣସି ଅଭିଜ୍ଞତା ନାହିଁ ଏବଂ ଯୋଗ୍ୟ ବ୍ୟକ୍ତିମାନେ ନିଯୁକ୍ତି ନଥିଲେ, ଯେଉଁମାନେ ରଥଯାତ୍ରାରେ ତାଙ୍କର ରଥଯାତ୍ରା ସମୟରେ ଯେଉଁମାନଙ୍କର ଅଭିଜ୍ଞତା ଥିଲା ସେମାନଙ୍କୁ ବାହାର କରିଦିଆଯାଇଥିଲା ଏବଂ ଯେଉଁମାନଙ୍କର ଅଭିଜ୍ଞତା ନାହିଁ ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଆମେ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଯେତେବେଳେ କାଉଣ୍ଟର କରାଯାଉଛି ଏବଂ ତାଙ୍କର କର୍ମ ଉପରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଅରବିନ୍ଦ ପାଢ଼ୀ ଜଣେ ସୁଦକ୍ଷ ଆଇଏଏସ୍ ଅଫିସର ଏବଂ ତାଙ୍କର କର୍ମ ଜୀବନରେ ସେ ଅଧିକ ଭଲ କାମ କରିଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବା ମଧ୍ୟ ଠିକ୍ ନୁହଁ। ପ୍ରଥମେ ଜାଣିବାକୁ ପଡ଼ିବ ତାଙ୍କ ହାତରେ କ'ଣ ପାୱାର ଅଛି ଏବଂ ତାଙ୍କର ସୀମା କେତେ ବାଟ ଯାଏ ରହିଛି ଏବଂ ଏଇ ଯେଉଁ ଭିଡ଼କୁ ମ୍ୟାନେଜମେଣ୍ଟ କରିବା ପାଇଁ SOP କିପରି ଗଠନ କରାଯାଇଥିଲା ଏବଂ ତାକୁ କିପରି ଭାବରେ ପରିଚାଳନା କମିଟି କେମିତି ଭାବରେ ତାକୁ ଗଠନ କରିଥିଲେ ଏବଂ ଯାହାଫଳରେ କି ଏସବୁ ଅଘଟଣ ଘଟିଲା। ଯଦି ବର୍ଷରେ ଥରେ ରଥଯାତ୍ରା ଆସୁଛି ଏବଂ ପ୍ରତ୍ୟେକ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ବିଜେଡ଼ି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେତେବେଳେ ଆସୁଛନ୍ତି, ସେତେବେଳେ ଏଇଠି ଗୋଟେ କଥା ହେଉଛି ଯେ ରାଜନୀତି ଦେଖାଯାଉଛି। ବିଜେଡ଼ି କ'ଣ କରୁଛି, ବିଜେପି ତାକୁ ଆକ୍ଷେପ କରୁଛି, ବିଜେପି କ'ଣ କରୁଛି, ବିଜେଡ଼ି ତାକୁ ଆକ୍ଷେପ କରୁଛି।
ରାଜନୀତି ବିରୋଧୀ ଦଳ ରହିବା କିଛି ଭୁଲ ନୁହଁ ଏବଂ ବିରୋଧୀ ଦଳ ଶାସକ ଦଳକୁ ଆକ୍ଷେପ କରିବା ମଧ୍ୟ ଭୁଲ ନୁହଁ। କିନ୍ତୁ ଘଟଣା ଘଟେ ଘଟେ ଏମିତି ଯାହାକି ସାଧାରଣ ଲୋକମାନଙ୍କ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରେ ଏବଂ ସେଇ ପ୍ରଶ୍ନ ଭିତରେ ଅନେକ କିଛି ପ୍ରଶ୍ନ ଆସେ। ଯେତେବେଳେ ବର୍ତ୍ତମାନ ଚଳିତ ବର୍ଷ ରଥଯାତ୍ରାରେ ଯେତେବେଳେ ଦେଖିଲେ ଆପଣ, ଅନେକ କିଛି ପ୍ରୋବ୍ଲେମ୍ ହେଇଥିଲା ଏବଂ କୁହାଯାଉଛି ଯେ ଦୁଇ ଜଣ ମନ୍ତ୍ରୀ 6000 ପାସ୍ ବାଣ୍ଟିଲେ। ସବୁଠୁ ବଡ଼ କଥା ଯେ କାହିଁକି ପର୍ସନାଲ ରିଲେସନସିପ୍କୁ ମନ୍ତ୍ରୀମାନେ ଗୁରୁତ୍ୱ ଦେଲେ ଏବଂ କାହିଁକି ସେମାନେ 6000 ପାସ୍ ବାଣ୍ଟିଲେ? ତେବେ ନୂଆ ଜିଲ୍ଲାପାଳ ଭାବରେ ଯେତେବେଳେ ଚଞ୍ଚଳ ରାଣା, ପିନାକୀ ମିଶ୍ରଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆଯାଇଛି, କିନ୍ତୁ ତା ଭିତରେ ଗୋଟେ କଥା ଆସିଲା ଯେ ରଥ ଉପରେ 4 ଘଣ୍ଟା ପହଡ଼ କାହିଁକି ପଡ଼ିଗଲା? କାହିଁକି ପୋଲିସ କର୍ମଚାରୀ ନଥିଲେ? ଯେତେବେଳେ ଦଳାଚକଟା ଚାଲିଥିଲା, ସେ ଜାଗାରେ CCTV ଥିଲା କି ନାହିଁ? ଆମେ ଏଆଇର ମଧ୍ୟ ପ୍ରସ୍ତୁତି ଥିଲା, ସବୁକିଛି ଥିଲା ଭିତରେ ବର୍ତ୍ତମାନ ସରକାରଙ୍କୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେ ସବୁ ପ୍ରଶ୍ନର ଉତ୍ତର ସେ ଜନସାଧାରଣଙ୍କ ଆଗରେ ରଖିବା ଉଚିତ କି ନାହିଁ? ଯଦି ଏଆଇ ଉପଲବ୍ଧି ଥିଲା, ଯଦି ପୋଲିସ ପ୍ରଶାସନ ଏଥିରେ ସକ୍ରିୟ ଥିଲେ, ତାହେଲେ ସେମାନେ ସେଇ ସମୟରେ କୁଆଡ଼େ ଯାଇଥିଲେ ଯେତେବେଳେ ଜଣେ ସ୍ତ୍ରୀ ଲୋକକୁ ଦଳା ଚକଟା ଭିତରେ ତା ସିଏ ମୃତ୍ୟୁବରଣ କରିଥିଲା? ଯେତେବେଳେ ସେ କୁନି ପିଲାଟି ଚିତ୍କାର କରିକି କହୁଥିଲା, ଯେତେବେଳେ ମୋ ମା ଉପରେ ସମସ୍ତେ ଲୋକ ଚଢ଼ି ଯାଉଥିଲେ, ସେତେବେଳେ ପାଖରେ କେହି ପୋଲିସ ନଥିଲେ, ପ୍ରଶାସନିକ କୌଣସି ବ୍ୟବସ୍ଥା ନଥିଲା। ତାହେଲେ ରଥ ଉପରେ 4 ଘଣ୍ଟା ପହଡ଼ ପଡ଼ିଲା କାହିଁକି? ଏ କଥା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏଇସବୁ ପ୍ରଶ୍ନ କାହାକୁ ପଚାରିବା କଥା? ଡିଜିପି ଖୁରାନିଆଙ୍କୁ କଥା ପ୍ରଶ୍ନ ପଚାରନ୍ତୁ ମୋହନ ସରକାର। କାରଣ ମୋହନ ସରକାରଙ୍କର ଏଇ ଗୋଟେ ବର୍ଷ ସରକାର ଭିତରେ ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏତେ ବଡ଼ ଅଘଟଣ ଘଟିଛି, ସେତେବେଳେ ତାକୁ ତର୍ଜମା କରିବା, ତା ପାଇଁ SOP ଗଠନ କରିବା ବହୁତ ଆବଶ୍ୟକ। ଆଗକୁ ହୀରାପଞ୍ଚମୀ ଆସୁଛି, ଆଗକୁ ବାହୁଡ଼ା ଆସୁଛି। ଏସବୁ ଘଟଣା ଭିତରେ ଯଦି ସରକାର ତାଙ୍କର ତତ୍ପରତା ପ୍ରକାଶ ନ କରନ୍ତି କିମ୍ବା ତାଙ୍କର ସ୍ମାର୍ଟନେସ୍ ଯଦି ନ ଦେଖାନ୍ତି, ତାହେଲେ ରଥଯାତ୍ରାରେ ତିନି ଜଣ ନୁହନ୍ତି, ଆହୁରି ଅନେକ ଜଣ ନିହତ ହେବେ, ତାର କୌଣସି ପ୍ରଶ୍ନ ମଧ୍ୟ ନାହିଁ, ତାର କୌଣସି ଆଶଙ୍କା ମଧ୍ୟ ନାହିଁ। SP ଆଉ ଜିଲ୍ଲାପାଳଙ୍କୁ ବଦଳି କରିଦେଲେ ଏହାର ସମସ୍ୟାର ସମାଧାନ ହେବ କି? ଏହା ମଧ୍ୟ ଜନମାନସରେ ପ୍ରଶ୍ନ। ତେବେ ଏଗୁଡ଼ାକୁ କିପରି କଣ୍ଟ୍ରୋଲ କରାଯିବ? ଆପଣମାନେ ଜାଣିଥିବେ ଯେ ଏଇ ସମୟରେ ଆହୁରି ଗୋଟେ କଥା ମଧ୍ୟ ଉଠିଲା ଯେ ପଲିଥିନ୍ ବିକ୍ରି ହେଉଥିଲା। କାହିଁକି ପଲିଥିନ୍ ବିକ୍ରି ହେଉଥିଲା ଶ୍ରୀମନ୍ଦିର ସାମ୍ନାରେ ଏବଂ କାହିଁକି ଯେଉଁମାନେ ପୋଲିସ କର୍ମଚାରୀମାନେ ଥିଲେ ସେମାନେ କାହିଁକି ସଜାଗ ନଥିଲେ? ଏବଂ ଯେଉଁଠୁ ଭିଡ଼ ଆରମ୍ଭ ହେଉଛି ତାର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ କେତେ ଜଣ ପୋଲିସ କର୍ମଚାରୀ ଥିଲେ ଏବଂ ସେମାନଙ୍କ ଭିତରୁ କେଉଁମାନେ ଡ୍ୟୁଟି କରୁନଥିଲେ? ଏଇସବୁକୁ ବର୍ତ୍ତମାନ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଯେତେବେଳେ ଆପଣ ଦେଖିଲେ ରଥଯାତ୍ରା ଦିନ ଏସବୁ ଘଟଣା ଘଟିଲା ନାହିଁ, ରଥଯାତ୍ରା ପରଦିନ ଏସବୁ ଘଟଣା ଘଟିଲା। କିନ୍ତୁ ତାପରେ ହୀରାପଞ୍ଚମୀ ମଧ୍ୟ ଅଛି, ବାହୁଡ଼ା ମଧ୍ୟ ଅଛି, ଅନେକ କିଛି କାର୍ଯ୍ୟକ୍ରମ ଯେତେବେଳେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅଛି, ସେତେବେଳେ ଆମେ ନିହାତି ଭାବରେ ଆଶା କରିବୁ ଏବଂ ଏଥିରେ ସରକାର ମଧ୍ୟ ସଜାଗ ରୁହନ୍ତୁ ଏବଂ ଯେଉଁ ଜନସାଧାରଣମାନେ ଆସୁଛନ୍ତି ଭକ୍ତିର ସହିତ, କାରଣ ସେମାନେ ଯେଉଁମାନେ ଆସିଛନ୍ତି ଘରୁ ବାହାରିକି, ସେମାନେ କେବେ ବି ଭାବିନଥିବେ ଯେ ଜଗନ୍ନାଥଙ୍କ ପାଖରେ ତାଙ୍କର ଜୀବନ ଯିବ। ସେମାନେ କେବେ ଆଶା କରିନଥିବେ ଯେଉଁ ପରିବାରକୁ ନେଇକି ସେ ଆସିଥିବେ ତାଙ୍କ ଭିତରୁ ଜଣେ ମେମ୍ବରଙ୍କର କମ୍ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତେବେ ପବିତ୍ର ରଥଯାତ୍ରାରେ ଯେତେବେଳେ 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଏବଂ କୋଟି କୋଟି ଲୋକ ଟିଭିରେ ମଧ୍ୟ ରଥଯାତ୍ରାର ଦୃଶ୍ୟ ମଧ୍ୟ ଦେଖିଥାନ୍ତି, ତାକୁ ଅନୁଭବ କରିଥାନ୍ତି, ତା ଭିତରେ ସରକାରଙ୍କର ବର୍ତ୍ତମାନ ଗୋଟେ ବହୁତ ବଡ଼ ଦାୟିତ୍ୱ, ସେ ତତ୍ପରତା ପ୍ରକାଶ କରନ୍ତୁ ଏବଂ ଏଥିରେ ଯେଉଁମାନେ ନିହତ ହେଇଛନ୍ତି ତାଙ୍କର ପରିବାରକୁ ତ ନିହାତି ଭାବରେ ତାଙ୍କର ଅନୁକମ୍ପା ରହିଛି, କିନ୍ତୁ ଏଥିରେ ଯେପରି ତା'ର ସିକ୍ୟୁରିଟି ଯେପରି ଭଲ ରହିବ ସେ କ୍ଷେତ୍ରରେ ମଧ୍ୟ ସରକାରଙ୍କର ସଜାଗ ରହିବାର ଆବଶ୍ୟକତା ଅଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।